ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ମଗଜ ଲଡୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ବା 56 ଭୋଗରୁ ଗୋଟିଏ ଏଇ ମଗଜ ଲଡୁ ପ୍ରସ୍ତୁତ ମୁଁ କେମିତି କରୁଛି ଜାଣିବା ପାଇଁ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ଏଥିରୁ ଜାଣିପାରିବେ ଅତି ସହଜରେ ଆମେ କେମିତି ପ୍ରସ୍ତୁତ କରିବା ମଗଜ ଲଡୁ। ଅତି ସହଜ ସ୍ୱାଦିଷ୍ଟ ମଗଜ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟ ନେଇଛି। ପ୍ରଥମତଃ ଗୋଟେ କପ୍ ଅଟା ନେଇଛି ବା ଗୋଟେ ଗିନା ଅଟା ନେଇଛି। ଏ ପ୍ରାୟ 150ରୁ 200 ଗ୍ରାମ ଅଛି। ତା ଦେହରେ ଦେଶୀ ଘିଅ ନେଇଛି। ଯେତିକି ଅଟା ନେବା ତା'ର ଅଧା ଦେଶୀ ଘିଅ ଆଉ ତା'ର ଅଧା ଚିନି ନେବା। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ରଖିପାରିବେ। ଆଉ ଗୁଜୁରାତି କି 5-6ଟି ଗୁଜୁରାତି ନେଇଛି, ଛୋଟ ଗୁଜୁରାତି, ଯାହାକି ଫ୍ଲେଭର୍ ବହୁତ ଭଲ ଆସେ, ଷ୍ଟ୍ରଙ୍ଗ ଫ୍ଲେଭର୍ ଆସେ। ଆଉ ଏଇଥିରେ ହିଁ ଆମେ ପ୍ରସ୍ତୁତ କରିବା ଟେଷ୍ଟି ମଗଜ ଲଡ଼ୁ। ବର୍ତ୍ତମାନ କରେଇ ବସେଇ ଦେଇଛି। କରେଇ ବସେଇ ଦେବା ପରେ ଦେଇଦେଉଛି ଅଟା। ଆଉ ଏ ଅଟାକୁ ଆମେ କଣ୍ଟିନ୍ୟୁଅସଲି ଭାଜିବାକୁ ପଡ଼ିବ। ପ୍ରାୟ 7 ମିନିଟ୍ 6 ମିନିଟ୍ ଆମେ ତାକୁ ଭାଜିବା ଏମିତି, ଯେମିତିକି। ଆଉ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିଥିବା, ଜମା ବି ହାଇ କରିବାନି। ହାଇ କଲେ କ'ଣ କି ଆମର ଅଟାଟା ପୁରା ମାନେ ପୋଡ଼ିଯିବ। ତେଣୁକରି ଆମେ ଲୋ ଫ୍ଲେମ୍ରେ ହିଁ ଆକୁ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଭାଜୁଛି ଏ ଅଟାକୁ ଯେ ପର୍ଯ୍ୟନ୍ତ ଏଇଟା ବ୍ରାଉନ୍ କଲର୍ ବା କଲର୍ ପୁରା ଚେଞ୍ଜ କରିଦେବ ଆଉ ଗୋଟେ ସୁନ୍ଦର ଫ୍ଲେଭର୍ ବି ଆସିବ ଯେ ଆମ ଅଟାଟା ଭାଜି ହେଇଗଲା ଜାଣିପାରିବା। ଏଇଭଳି ଆମେ ତାକୁ ଭାଜୁଥିବା କରେଇରେ ଲୋ ଫ୍ଲେମ୍ରେ ରଖିଥିବା, ଗ୍ୟାସ୍ର ଫ୍ଲେମ୍ଟା ଲୋରେ ରଖିଥିବା। କେବେ ବି ତାକୁ ହାଇ କରିବେନି ବା ମିଡ଼ିୟମ୍ ବି ଆଣିବେନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଚେଞ୍ଜ କଲାଣି। ଏମିତି ଟିକେ ବ୍ରାଉନ୍ କଲର୍ ଆସିଯିବ, ସେତେବେଳେ ଜାଣିପାରିବା ଆମ ଅଟାଟା ଭାଜି ହେଇଗଲା। ଏଇ ମଗଜ ଲଡ଼ୁରେ ଅଟାଟା ଭାଜିବା ନିହାତି ଆବଶ୍ୟକ ଆଉ ବହୁତ ସୁନ୍ଦର ଆର ଟେଷ୍ଟ ଆସେ ଆମେ ଠିକ୍ ସେ ଅଟାକୁ ପ୍ରିପେୟାର କରିପାରିଲେ। ଅଳ୍ପ ସମୟ ଆଉ ରହିଲା, ଭାଜି ହେଇଗଲାଣି। ଆଉ କିଛି ସମୟ ଭାଜିଲା ପରେ ଆମେ ଆଡ଼୍ କରିବା ଦେଶୀ ଘିଅ। ଅଟାର କଲର୍ଟା ଚେଞ୍ଜ ହେଇ ଆସିଲାଣି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ଶୁଖିଲା ଭୋଗ ପ୍ରସ୍ତୁତ କରାହୁଏ ଆଉ ପ୍ରଭୁଙ୍କୁ ଭୋଗ ଦିଆଯାଇଥାଏ। ତା ମଧ୍ୟରୁ ମଗଜ ଲଡ଼ୁ ଗୋଟିଏ, ଯାହାକି ପ୍ରାୟ ପ୍ରତ୍ୟେକ ଦିନ ପ୍ରଭୁଙ୍କ ପାଖରେ ସେବାରେ ଦିଆଯାଏ ବା ଭୋଗ କରାଯାଇଥାଏ। ଏବେ ମୁଁ ଆଡ଼୍ କରୁଛି ଏଥିରେ ଦେଶୀ ଘିଅ। ପ୍ରାୟ 50 ଗ୍ରାମ ଘିଅ ଅଛି, 50ରୁ ଅଧିକ ଘିଅ ଅଛି। ତେଣୁକରି ଆକୁ ଦେଇସାରିକିରି କଣ୍ଟିନ୍ୟୁଅସଲି ଭାଜିବେ, ଯେମିତିକି ଘିଅଟି ପୁରା ମିଶିଯିବ ଅଟାରେ। ଦେଖନ୍ତୁ କେତେ ଶୀଘ୍ର ସହଜରେ ମିଶିଯାଉଛି ଅଟାରେ ଘିଅ। ଆଉ ଯେବେ ବି ପ୍ରସ୍ତୁତ କରିବେ ଆପଣ ନିଶ୍ଚୟ ଦେଶୀ ଘିଅ ବ୍ୟବହାର କରିବେ, ଯାହାକି ଆର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଆସିବ। ଏଇଭଳି ଭାଜୁଥିବେ କଣ୍ଟିନ୍ୟୁଅସଲି। ଏଇଟା ହେଉଛି ଆର ମେନ୍ ବେସ୍, ଯାହାକି ପୁରା ଘିଅ ଆଉ ଅଟା ମିଶିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ଘିଅ ଆଉ ଅଟା ମିଶିଗଲାଣି। ଆର ଅଟାର କଲର୍ ପୁରା ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ସେ ମିଶିଗଲାଣି। ଏବେ ଆମେ ଆଉ କିଛି ସମୟ ପରେ ଆଡ଼୍ କରିବା ଚିନି। ଆର ଟେଷ୍ଟି ଲଡ଼ୁ ନା ମଗଜ ଲଡ଼ୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇଟା ତ ଭୋଗ ହୋଇଥାଏ। ଏମିତି ବି ଆମେ ପୂଜା ପର୍ବରେ ଘରେ ପ୍ରସ୍ତୁତ କରୁ ଆଉ ଭୋଗ କରିବା ସହିତ ଖାଇଥାଉ। ବହୁତ ଟେଷ୍ଟ ଆସେ ଆର। ବହୁତ ଦିନ ବି ଷ୍ଟୋର୍ କରିକି ରଖିପାରିବା। ଦେଖନ୍ତୁ ଘିଅଟା କେତେ ଶୀଘ୍ର ସହଜରେ ମିଶିଯାଉଛି ଅଟା ସହିତ। ଆର ଷ୍ଟ୍ରକ୍ଚର୍ କେତେ ସୁନ୍ଦର ଭାବେ ଅଟାର ଚେଞ୍ଜ ହେଇଯାଉଛି, ଯାହାକି ଆମେ ଲଡ଼ୁ ବାନ୍ଧିବା ପାଇଁ ସୁବିଧା ହେବ। ଏବେ ଆଡ଼୍ କରିବା ଚିନି। ଚିନି ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। ମୁଁ ନେଇଛି ଯେତିକି ଚିନି ସବୁ ଦେଇଦେଉଛି। ଆଉ ଚିନି ଦେବା ପରେ ବି କଣ୍ଟିନ୍ୟୁଅସଲି ଭାଜିବେ। ଆକୁ ଛାଡ଼ିଦେଲେ ଏଇଟା ନଷ୍ଟ, ମାନେ ଟେଷ୍ଟ ଖରାପ ହେଇଯିବ। ତେଣୁକରି ଏଇଆକୁ ଆଖି ଆଗରେ ରଖି ଆକୁ କଣ୍ଟିନ୍ୟୁଅସଲି ଭାଜିବାକୁ ପଡ଼ିବ। ଚିନି ପୁରା ମିଶିଯିବା ଯାଏଁ ଆମେ ଆକୁ ଭାଜିବା। ଏବେ ଆଡ଼୍ କଲି ଗୁଜୁରାତି। ଗୁଜୁରାତି ମୁଁ ଗୁଣ୍ଡ କରିଦେଇଛି। ଆକୁ ଏଇଭଳି ଚୋପା ସହ ଗୁଜୁରାତି ଗୁଣ୍ଡ କରିଦେଇଥି। ଗୁଜୁରାତି ଗୁଣ୍ଡକୁ ମୁଁ ଆଡ଼୍ କରି ଆ ସହିତ ମୁଁ ଭାଜି ନେଉଛି। ଚାହିଁଲେ ଆପଣ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, ମୁଁ କିନ୍ତୁ ସିମ୍ପଲ୍ ଏଇଭଳି କରିଛି। ଦେଖନ୍ତୁ କେତେ ଶୀଘ୍ର ଆମର ପ୍ରସ୍ତୁତ ହେଇଯିବ ମଗଜ ଲଡୁ। ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ସୁନ୍ଦର ଲଡୁ ଏଇଠି। ଏବେ ପ୍ରାୟ ଚିନିଟା ମିଶିଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ମିଶିଗଲାଣି। ଆଉ କିଛି ସମୟ ଭିତରେ ଆମର ଅଟାଟା ପ୍ରସ୍ତୁତ ହେଇଯିବ, ଲଡ଼ୁ ପାଇଁ ରେଡ଼ି ହେଇଯିବ। କେବେ ବି କରେଇରେ ଛାଡ଼ିଦେବେନି, ଏଇଟା ଛାଡ଼ିଦେଲେ ତଳେ ଲାଗିଯିବ। ତେଣୁକରି ଯେବେ ବି ଏ ଲଡ଼ୁ ପ୍ରସ୍ତୁତ କରିବେ, କଣ୍ଟିନ୍ୟୁଅସଲି ଏଇଭଳି ରୋଷେଇ କରିବାକୁ ବା ରାନ୍ଧିବାକୁ ପଡ଼ିବ ଅଟାକୁ। ଦେଖନ୍ତୁ ଏବେ ପ୍ରାୟ ହେଇଗଲାଣି। ମୁଁ ଆକୁ ଥଣ୍ଡା କରିବାକୁ ଦେବି। ଏବେ ଥଣ୍ଡା ହେଇଗଲାଣି, ମୁଁ ଲଡ଼ୁ ପ୍ରସ୍ତୁତ କରୁଛି। ଦେଖନ୍ତୁ କେତେ ସୁନ୍ଦରରେ ବାନ୍ଧି ହେଇଯାଉଛି। ମେନ୍ ହେଉଛି ଲଡ଼ୁଟି ବାନ୍ଧି ହେବା ଦରକାର, ନହେଲେ ଲଡ଼ୁଟି ଜମା ବାନ୍ଧି ହେବନି। ଆର ଯଦି ଆମେ ଯଦି ଠିକ୍ସେ ପ୍ରିପେୟାର କରିବାନି ଅଟାକୁ, ତେବେ ଏଇଟା ବାନ୍ଧି ହେବନି ବା ଲଡ଼ୁ ଧରିବନି। କେତେ ସୁନ୍ଦର ଭାବେ ଲଡ଼ୁ ପ୍ରସ୍ତୁତ ହେଇଯାଉଛି। ଆମେ ଚାହିଁଲେ ଆର ସେପ୍ ବଡ଼ ଦେଇପାରିବା କିମ୍ବା ଛୋଟ ଛୋଟ କରିପାରିବା। ମୁଁ ଏଇଭଳି ଛୋଟ ସାଇଜ୍ର କରିଛି, ଅତି ଛୋଟ କରିନି, କିନ୍ତୁ ମିଡ଼ିୟମ୍ ସାଇଜ୍ର କରୁଛି। ଠାକୁରଙ୍କୁ ଭୋଗ ଲଗାଇ ପାରିବା କି ପୂଜା ପର୍ବରେ କରିପାରିବା ଏଇ ଲଡ଼ୁଟି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଏଇ ମଗଜ ଲଡ଼ୁ। ଆମେ ପୁରୀ ଯେତେବେଳେ ଯାଇଥାଉ, ପ୍ରାୟ ଆକୁ କିଣିକିରି ଖାଇଥାଉ, ବହୁତ ଟେଷ୍ଟ ଆସେ। ଆଉ ଘରେ ବି ତିଆରି କଲେ ଆମେ ହାଇଜେନିକ୍ ୱେରେ ବହୁତ ଭଲସେ, ଅତି ସହଜରେ, ଅତି ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ପ୍ରସ୍ତୁତ କରିପାରିବା ଏଇ ଟେଷ୍ଟି ମଗଜ ଲଡ଼ୁ। ଆଉ ଗୋଟେ ଜିନିଷ ହେଉଛି, ଏଇ ମଗଜ ଲଡ଼ୁକୁ ଆମେ ଯେତେବେଳେ ତିଆରି କରିବା, ଯଦି ଚାହିଁବା ଆମେ ଆକୁ ଷ୍ଟୋର୍ କରିକିରି ବହୁତ ଦିନ ରଖିପାରିବା। କାରଣ ଏଇଟା ଆମେ ଯେଉଁ ଘିଅରେ କରିଛେ, ଆଉ ଏ ବହୁତ ଦିନ ଧରି ଷ୍ଟୋର୍ ହେଇ, ମାସ ମାସ ଷ୍ଟୋର୍ ହେଇକି ରହିପାରିବ। ଦେଖନ୍ତୁ ଆଜି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଗଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ମଗଜ ଲଡ଼ୁ ବା ଶୁଖିଲା ଭୋଗରୁ ଗୋଟିଏ। ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଏଇ ମଗଜ ଲଡ଼ୁ ଅତି ସହଜରେ ପ୍ରସ୍ତୁତ ହେଇଯାଏ। ଆକୁ ଏଇଭଳି ଘରେ ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁଠି କମେଣ୍ଟ କରୁଛନ୍ତି। ଆଜି ପ୍ରସ୍ତୁତ ହେଇଗଲା ଅତି ସହଜରେ ଟେଷ୍ଟି ସ୍ୱାଦିଷ୍ଟ ମଗଜ ଲଡ଼ୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।